ଆସିବାର ଅଛି ଏକୁଟିଆ ବେଳେ ଗହଳି ଭିତରେ ଲୋକଙ୍କ ସାମ୍ନାରେ ତୁ ମତେ ଉପହାସର ପାତ୍ର କରନା। ମୋ ପିଠି ଥାପୁଡ଼େଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ତମେ ଶୁଣିଲ ସୋନା, ଲୁହ ଠିକ କହୁଛି। ମୁଁ ଏକା, ମରୁଭୂମିର ନିର୍ଜନତାରେ ମୁଁ ଏକା, ମେଳାର ଗହଳି ଭିତରେ ମୁଁ ଏକା। ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାଦଶାହ। ତମେ ଆସି ଦେଖିଯାଅ ସୋନା, ମୋ ଅପା ଭାଗର ମସ୍କୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ମନେ ପକାଉଛି। ଏ ଅନ୍ଧାର ନିଶାର ନିଶୁନ ନିରଳା ନିସ୍ତବ୍ଧ ନୀରବତା ଭିତରେ ତମେ ମୋ ପାଖରେ ଅଛ। ଆସ ସୋନା, ଆରେ ଆସ, ମୋ ସ୍ୱପ୍ନର ସ୍ମୃତିକୁ ରଜନୀଗନ୍ଧାରେ ମହକିତ କର। ଆସ ସୋନା, ଆରେ ଆସ।
ରୁଦ୍ର, ତୁ କଣ ସତରେ ଅମଣିଷ ପାଲଟି ଗଲୁ? ତୋର ସେଇଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର। ସକାଳୁ ଏଯାଏ ଦେଖୁଛି ଖାଲି ପିଉଛୁ ଯେ ପିଉଛୁ। ଟିକେ ଆମ ପରିବାର କଥା ଚିନ୍ତା କର।
କିଛି ହବନି କାକା, ମୁଁ ଯେତେ ଥର ନୂଆ ବୋତଲ ଖୋଲୁଛି ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ତମେ ପରା କୁହ, ଈଶ୍ୱରଙ୍କ ନାଁ ନେଲେ ବିଷ ଅମୃତ ହେଇଯାଏ। ଆଉ ଏ ମଦ କାକା, ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ଏମିତି କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି? ଜାଣିଛୁ ତ ଏମିତି କହି ତୁ କେତେ ବଡ ପାପ କରୁଛୁ ଜାଣିପାରୁଛୁ?
କଣ ତମ ଭଗବାନ ରାଗିବେ? ନାଇଁ କାକା ନାଇଁ, ସେ ପ୍ଲାନ୍ ବି ମୁଁ କରିସାରିଛି। ମୁଁ ଯଦି କେବେ ମରିଯାଏ, ମୋ ଶବ ପାଖରେ ଗୋଟାଏ ମଦ ବୋତଲ ଥୋଇଦବ। ମୁଁ ତ ପିଇବିନି। ଭଗବାନ ଯେତେବେଳେ ମତେ ପାପ ପୁଣ୍ୟର ହିସାବ ମାଗିବେ, ସେତେବେଳେ ଏଇଥିରୁ ଦି ପେଗ ଢାଲି ଦେଇଦେବି।
ବାহ ବାହ ରେ ଭଣଜା ବାହ! ମୋ ଭଣଜାର ବ୍ରେନଟା ନିଜେ ମାର୍କା। ଏ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ଭାଇ, ମୁଁ ତ କହିକି ଥକି ଗଲିନି, ତମେ ଟିକେ ତାକୁ ବୁଝାଅ।
ମୁଁ ତ ସେଇ କଥା କହୁଛି, ମତେ ଟିକେ ବୁଝାଅ। କେହି ତ ହେଲେ ବୁଝାଅ, କେହି ବୁଝେଇ ପାରୁନ। ଭୁଲିଯା ତାକୁ, ଭୁଲିଯା ତା ଚେହେରାକୁ, ଭୁଲିଯା ତା ସ୍ମୃତିକୁ, ହେଲେ ମତେ କେହି ବୁଝେଇ ପାରୁନ। ଆଉ ଯିଏ ମତେ ବୁଝେଇବାରେ ସାହାଯ୍ୟ କରୁଛି ତାର ସାହାରା ନେଲେ କ୍ଷତି କଣ?
ଏ ଭଣଜା, କିଏ ସେ?
ଏଇ ମଦ ମାମୁଁ, ମଦ।
ମିଛ, ବାହାନା। ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜିଥାନ୍ତି, ଆଉ ଏଇଟା ହଉଛି ତୋର ଗୋଟେ ବାହାନା। ଭଉଣୀର ଭୋଟ ନାହିଁ, ଘରେ ଶହ ଶହ ଗେଷ୍ଟ ଅଛନ୍ତି, ସେମାନଙ୍କର ଭଲ ମନ୍ଦ ନ ବୁଝି ତୁ ମଦ ପିଇ ମାତାଲ ହେଇଛୁ।
ଓ ଅପା, ଆମେ ଆପଣଙ୍କ ଝିଅ ମନୀଷାର ବାହାଘର। ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ଦେବି, ଆପଣ କଣ ଏ ବାହାଘରରେ ଖୁସି? ଚୁପ୍।
ବାହାଘରରେ ଖୁସି?
ହେ ଭଣଜା, ମୁଁ କହୁଛି, ଏଟା ତ ଡାଡି ନୁହଁ, ଏ ବାହାଘରରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି ଖୁସି ହେଇଯାଆନ୍ତିନି ମାମୁଁ। ହସର ଯଦି ଓଜନ ଥାନ୍ତା ତାହେଲେ କହି ହୁଅନ୍ତା କେତେ ଓଜନ ହସିଲେ ମଣିଷ ସୁଖରେ ହସେ, କେତେ ଓଜନ ହସିଲେ ମଣିଷ ଦୁଃଖରେ ହସେ।
ତା ମାନେ ତୁଇ କଣ କହିବାକୁ ଚାହୁଁଛୁ?
କେହି ନ ଜାଣିଲେ ବି ମୁଁ ଠିକ ଜାଣିପାରୁଛି। ତମମାନଙ୍କ ହସର ଓଜନ ଆଦୌ ଖୁସିର ହସ ନୁହଁ, ବାଧ୍ୟ ବାଧକତାର ହସ, ଲୋକ ଦେଖାଣିଆ ହସ। ତମେମାନେ ସମସ୍ତେ ହସର ଅଭିନୟ କରୁଥିବା ଜଣେ ଜଣେ ପଖତ ଅଭିନେତା। ତମେ ଝିଅ ବାହାଘରରେ ଖୁସି ନୁହଁ, ବରଂ ଗୋଟାଏ କଥା ଭାବି କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକାଉଛି, ଛେପ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ।
ଭାଇ,
ମୁଁ ଜାଣେ ତମମାନଙ୍କ ଭିତରେ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ତମେ ମତେ ପାଣି ଢାଲ ସଜେଇଛ। ଯାକ, ତମ ଜଳିବାର କାରଣଟା ମୁଁ ଠିକ ଜାଣିପାରୁଛି। ତମ ଜଳିବାର କାରଣଟା ହେଲା ତମ ଝିଅ ଗୋଟାଏ ଢୋଲିଆ ଘରର ବୋହୂ।
ଭାଇ, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ସାମ୍ନାରୁ ବାହାର କରିଦିଅ, ନହେଲେ ଜୀବନରୁ ମାରିଦେବି।
ଶୁଣ, ଘର ଭିତରକୁ ଚାଲ କହୁଛି। ଆରେ ଚାଲ କହୁଛି।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇ ଡିୟର ସାଥ, ତମରି ପାଇଁ ଆଜି ମୋ ହାତରେ ଜହର, ତମରି ପାଇଁ ମୁଁ ମଣିଷ ଭିତରେ ଶବ। ଅପେକ୍ଷା କର ମାନଗୋବିନ୍ଦ ମହାପାତ୍ର, ତମର ଜହର ପିଇବା ଅଳ୍ପ ଦିନ ପରେ, ଅଳ୍ପ ଦିନ ପରେ।
ନ କହି ନ କହି ମଞ୍ଜି କଥାଟେ କହିଦେଲା। ମୋ ଭଣଜାର ବ୍ରେନଟା ଡିଜେ ବ୍ରେନ।
ସେଇଟା ମଦୁଆଟା ମଦ ନିଶାରେ କାହାକୁ କଣ କହୁଛି ସେ ନିଜେ ବି ଜାଣିପାରୁନି।
ନାଇଁ ଭାଇ, ସେ ନିଶାରେ ଥିଲେ ବି ଠିକ କଥା କହି।
ଆଜି ସେ କହିଲା, କାଲିକି ଆଉ କିଏ କହିବ, ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦ ମହାପାତ୍ର ପୁଅ ଗୋଟିଏ ଢୋଲିଆ ପୁଅକୁ ବାହା ହେଇଗଲା। କହିବ ମୁଣ୍ଡ ଟେକି ଚାଲିପାରିବ ତ? ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆରେ ଭାଣିଟା ଏମିତି ଧାଡ଼ କଣ ହେଲା କେମିତି? ଆରେ ଯଦି ହେଲା, ଯଦି ବି କଲା, ଗୋଟେ ଡିଜେ ବାଲାକୁ ଲକ୍ କଲାନି ଆଉ କହିଥାନ୍ତା, ବାପା କାକା ତମେ ଦୁଇ ଜଣ ଯାକ ବାହାଘରରେ ରାଜି ହେଇଛ।
ନାଇଁ ଭାଇ, ଆମେ ରାଜି ହେଲୁନି, ବାଧ୍ୟ ହେଇ ରାଜି ହେଲୁ।
କାହିଁକି? ହେବ ବାହା କରିନଥିଲେ କଣ ହୋଇନଥାନ୍ତା? ପୁଅ ଦୁଇଟାକୁ କହି ଘର ଭିତରେ ବାନ୍ଧି ପକାଇ 10-15 ପାହାର ଗାଇ ଦେଇଥାନ୍ତ। ପ୍ରେମ ନା ପ୍ରେମ?
ଆମ ଝିଅ ଆଉ ଝିଅ ହୋଇନଥିଲା, କୁହୁଳା ନିଆଁ ହୋଇଯାଇଥିଲା। ଲୁଚେଇଥିଲେ ଘରେ ନିଆଁ ଲାଗିଯାଇଥାନ୍ତା। ଛାଡ଼ ସେ କଥା, ଯାହା ହୋଇଗଲାନି ସେ କଥାକୁ ଚିନ୍ତା ନ କରି ଭବିଷ୍ୟତ କଥାଟା ଚିନ୍ତା କର। ଘରେ କେତେ ଭିଆଇପି ଗେଷ୍ଟ ଅଛନ୍ତି, ସେମାନେ କେମିତି ଭଲରେ ବିଦା ହେବେ ସେଇ କଥାଟା ଚିନ୍ତା କର। ଘର ଭିତରକୁ ଗେଷ୍ଟ ମାନଙ୍କ ପାଖକୁ ଯାଉଛି, ତମେ ମାନେ ଆସିବ।
ମାନଗୋବିନ୍ଦ ବାବୁ, ହଇ ହୋ, ରୁଦ୍ର ମଦୁଆଟା ବୋଲି ସିନା ତା ପାଟିକୁ ଚୁପ୍ କରିଦେଲ। କାଲି ଯେତେବେଳେ ତୁମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ପଚାରିବେ କଣ କରିବ?
ରଜତ ନାୟକକୁ ମାରି
ରଜତଟାକୁ ମାରିଦେବ। ହଇ ହୋ, ଡାମରା କାଉଟା ମୁଣ୍ଡରେ ବସିଲା ବୋଲି ତା ମୁଣ୍ଡଟାକୁ କାଟିଦେବ ନା କଣ? ତାକୁ ମାରିଦେଲେ ତୁମ ଝିଅ ବିଧବା ହେଇଯିବ।
ଦରକାର ପଡ଼ିଲେ ସେ ବିଧବା ଝିଅକୁ ଜୀବନ ସାରା ପୋଷିବି।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏ ମନୀଷାଟା ଗୁରୁଚଣ୍ଡାଳ ଭୁଲ କଲା କେନ?
ଏଥିରେ ମନୀଷାର କୌଣସି ଭୁଲ ନାହିଁ।
ସେଇ ରଜତ ନାୟକ। ଡାକ୍ତରୀ ପଢିଛି ଯେ ନିଜ ଔକାତ ବାହାରେ କାମ କରେ।
ହଇହୋ ମାନଗୋବିନ୍ଦ ବାବୁ, ତୁମେ ପରା କହ ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ମାନଗୋବିନ୍ଦ। ଯିଏ ମାନଗୋବିନ୍ଦକୁ ହର୍ଟ କରିଛି ସେ ମରିଛି। କଣ ଏମିତି କଲା ଯେ ଝିଅଟାକୁ ବାହା ଦେବା ପାଇଁ ତୁମେ ରାଜି ହେଇଗଲ?
ଶୁଣିବ? ଶୁଣ,
ଆରେ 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 ଆରେ, ଏ ରଜତାର ରକ୍ତଟା ଖରାପ। ହଇହୋ ମାନଗୋବିନ୍ଦ ବାବୁ, ସେ ଯେମିତି ତୁମର ମାନ ସମ୍ମାନକୁ ବର୍ବାଦ କରିଦେଇଛି, ତୁମେ ବି ସେପରି ତା ପରିବାରଟାକୁ ବର୍ବାଦ କରିଦିଅ। ତେସାକୁ ତେସା।
ଖାଲି ତା ପରିବାର ନୁହେଁ ନାୟକ ଭାଇ, ସେ ରଜତ ନାୟକକୁ ମୁଁ ଏମିତି ଅଣନିଶ୍ୱାସୀ କରିଦେବି, ସେ ବଞ୍ଚିବା ଅପେକ୍ଷା ମରଣକୁ ବେଶୀ ପସନ୍ଦ କରିବ। ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବ।
ହଇହୋ, ତୁମେ ସେ ରଜତଟାକୁ ନଚାଅ, ଆଉ ମୁଁ ସେ ରଜତର ବଡ ଭାଇ ଶେଷଲା ଢୋଲିଆ ସେ ଢୋଲିଆ ନାଇଁ ଶଙ୍କର ନାୟକକୁ ନାକରେ ଦଉଡ଼ି ବାନ୍ଧି ଝିଙ୍କା ପରେ ଝିଙ୍କା ମାରି ତାରି ପାଇଁ ପୁରା ମୋ ଡିଜେ ପାର୍ଟି ଲସରେ ଚାଲିଛି।
ମୁଁ ମାନଗୋବିନ୍ଦ ମହାପାତ୍ର, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ସିଏ ମରେ, ତା ପରିବାରଟାକୁ ବି ଆମକୁ ବର୍ବାଦ କରିବାକୁ
ହବ, ନିଶ୍ଚୟ ହବ, ନିଶ୍ଚୟ ହବ। କିନ୍ତୁ ମାନଗୋବିନ୍ଦ ବାବୁ, ଏଠି ବଡ ପାଟିରେ କଥାବାର୍ତ୍ତା କରିବା ଠିକ ହେବନି, କାହିଁକି ନା ଝିଅ ବୋହୂଙ୍କ ରୁମ୍ ପାଖରେ ଆଜି ପୁଣି ଚତୁର୍ଥୀ।
ହବ।
ଚାଲନ୍ତୁ, ଏଠି ବଡ ପାଟି କଥାବାର୍ତ୍ତା କରିବା।